ସାଧାରଣତଃ ପ୍ରତ୍ୟେକ ଲୋକ ସଫଳତା ପାଇଁ ପ୍ରତିଦିନ ଅନେକ ପରିଶ୍ରମ କରୁଛନ୍ତି। କାହାକୁ ଅଳ୍ପ ପରିଶ୍ରମରେ ସଫଳତା ମିଳୁଛି ତ କାହାକୁ ବହୁ କଷ୍ଟ କରିବା ପରେ ସଫଳତା ମିଳୁଛି। ହେଲେ ଅନେକ ଲୋକ ଅଛନ୍ତି ଯେଉଁମାନେ ଅନେକ ପରିଶ୍ରମ କରିବା ପରେ ମଧ୍ୟ ସଫଳତା ମିଳୁନାହିଁ। ଏନେଇ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣକୁ ମହାପୁରାଣର ଆଖ୍ୟା ଦିଆଯାଇଛି। ତେବେ ଗରୁଡ଼ ପୁରାଣରେ ଏହା କୁହାଯାଇଛି ଯେ ଯଦି ଆପଣ ପ୍ରତ୍ୟେକ କାମରେ ସଫଳତା ପାଇବାକୁ ଚାହୁଁଛନ୍ତି ଏବଂ ପ୍ରତ୍ୟେକ ଦିନକୁ ଭଲ କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଉଠୁ ଉଠୁ ସକାଳୁ କିଛି କାମ ଅବଶ୍ୟ କରନ୍ତୁ। ଗରୁଡ଼ ପୁରାଣ ଅନୁସାରେ ଖୁସି ଏବଂ ଜୀବନରେ ସଫଳତା ପାଇବା ପାଇଁ ବ୍ୟକ୍ତିର ହୃଦୟ ଏବଂ ମନ ଶୁଦ୍ଧ ହେବା ଆବଶ୍ୟକ। ସକାଳୁ ଉଠି ଶୀଘ୍ର ସ୍ନାନ କରନ୍ତୁ। ଏଥିସହ କିଛି ସମୟ ମେଡିଟେସନ କରନ୍ତୁ। ଏଥିରେ ଆପଣଙ୍କୁ ଶାରୀରିକ, ମାନସିକ ମଜବୁତ ଏବଂ ଶୁଦ୍ଧତା ମିଳିବ। ସ୍ନାନ ପରେ ପୂଜାପାଠ ନିଶ୍ଚିନ୍ତ କରନ୍ତୁ। ସମୟ କମ୍ ଥିଲେ ମଧ୍ୟ ଆପଣ ଘରେ ଦୀପ ଧୂପ ନିହାତି ଲଗାନ୍ତୁ। ଏପରି କରିବାରେ ପରିବେଶ ସକାରାତ୍ମକତା ରହିବ। ପୂଜାପାଠ, ମନ୍ତ୍ରୋଚ୍ଚାରଣ ସକାରାତ୍ମକ ପ୍ରଭାବ ଆମ ମନ ଏବଂ ମସ୍ତିଷ୍କ ଉପରେ ପଡ଼ିଥାଏ। ଏଥିସହ ମନ୍ତ୍ରରେ ବହୁତ ଶକ୍ତି ଅଛି। ଏହା ବଡ଼ ବଡ଼ କଷ୍ଟ ସମସ୍ୟାକୁ ଦୂର କରିଦେଇଥାଏ। ଏହା ବ୍ୟତୀତ ସକାଳ ସମୟରେ ମନ୍ତ୍ର ଜପ କରିବା ଦ୍ୱାରା ବଡ଼ ବଡ଼ ବାଧାବିଘ୍ନ ଦୂର ହୋଇଥାଏ। ଭଗବାନଙ୍କ ପୂଜା କରିବା ସହ ଭୋଗ ନିହାତି ଲଗାନ୍ତୁ। ପ୍ରତିଦିନ ସକାଳେ ଯାହା ମଧ୍ୟ ରୋଷେଇ କରିଛନ୍ତି ତାହାକୁ ଶୁଦ୍ଧତା ସହ କରନ୍ତୁ। ଭଗବାନଙ୍କୁ ଦେବା ପରେ ନିଜେ ଖାଆନ୍ତୁ। ସର୍ବଦା ନିଜ ଆୟରୁ କିଛି ଅର୍ଥ ଦାନ କରନ୍ତୁ। ଅନ୍ୟର ସାହାଯ୍ୟ କରିବା ଦ୍ୱାରା ଦେବତା ଦେବୀ ପ୍ରସନ୍ନ ହୋଇଥାନ୍ତି। ଏଥିସହ କେବେ ହେଲେ ଘରେ ଧନର ଅଭାବ ରୁହେ ନାହିଁ।